ଦଣ୍ଡଯାତ୍ରା ଗଞ୍ଜାମ ସହିତ ଓଡ଼ିଶାର ଅନେକ ଜିଲ୍ଲାରେ ଏ ଦଣ୍ଡଯାତ୍ରାକୁ ବଡ଼ ଜାକଜମକରେ ଅନୁଷ୍ଠିତ କରାଯାଇଥାଏ। ହେଲେ ଏ ଦଣ୍ଡଯାତ୍ରାରେ କିପରି ବିଧିବିଧାନ ରହିଛି, ଦଣ୍ଡୁଆମାନେ କିପରି ନିଷ୍ଠାର ସହ ଦଣ୍ଡ ପାଇ ବ୍ରତ କରିଥାନ୍ତି, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଦେହରେ ହଳଦିଆ ବସ୍ତ୍ର, ହାତରେ ଦଣ୍ଡମୁଠା ଧରି, କାନ୍ଧରେ ବାନା ରଖି ଓ ଗୌରୀ ବେତ ଧରି ଗାଁକୁ ଗାଁ ଖାଲି ପାଦରେ ଚାଲନ୍ତି। ବ୍ରତଧାରୀ ଦଣ୍ଡୁଆ ତତଲା ଭୂଇଁ ଖରାକୁ ଖାତିରି ନକରି ପରିବାରର ମଙ୍ଗଳ ଓ ସମାଜର ଶୁଭ ମନାସି ବାହାରିଥାନ୍ତି ଦଣ୍ଡଯାତ୍ରାରେ। ଘଣ୍ଟ, ବାଦ୍ୟ ଓ ମହୁରୀ ଧ୍ୱନିରେ ପ୍ରକମ୍ପିତ ହୋଇଥାଏ ପୁରା ପଲ୍ଲୀ। କାହିଁ କେଉଁ ଆବାହନ କାଳରୁ ଚାଲିଆସିଛି ଏ ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ପାଇଁ ଶିବ ମନ୍ଦିରରେ ପୂଜା କରି ସାଙ୍ଗରେ ହର ଗୌରୀଙ୍କୁ ନେଇ ଆସିଥାନ୍ତି ଦଣ୍ଡୁଆ। ଦଣ୍ଡୁଆମାନେ ମଧ୍ୟାହ୍ନ ପ୍ରଚଣ୍ଡ ଖରାରେ ଶରୀରକୁ କଷ୍ଟ ଦେଇ ଦଣ୍ଡ ଭାଙ୍ଗନ୍ତି। ନୟାଗଡ଼ ଜିଲ୍ଲା ଫାଶୀପଡ଼ା ଗ୍ରାମର ଦଣ୍ଡୁଆମାନେ ହାତରେ ଝୁଣାମୁଠା ଧରି ଭାଙ୍ଗିଥାନ୍ତି ଅଗ୍ନିଦଣ୍ଡ। ପୁଣି ପ୍ରତିଦିନ ମଧ୍ୟାହ୍ନ ଖରାବେଳେ ଧୂଳିଦଣ୍ଡ ଭାଙ୍ଗିଥାନ୍ତି। ମାନସିକଧାରୀ ଦଣ୍ଡୁଆମାନେ କାମନା ଘର ଆଗରେ ଦଣ୍ଡ ଆସନରେ ବସିବା ଦ୍ୱାରା ମାନସିକ ପୂର୍ଣ୍ଣ ହୁଏ ବୋଲି ଅତୁଟ ବିଶ୍ୱାସ ମଧ୍ୟ ରହିଛି। ଦଣ୍ଡଯାତ୍ରାକୁ ଅନେକ ଲୋକ ଅନେକ ମତ ଦେଉଛନ୍ତି। ହେଲେ ଦଣ୍ଡଯାତ୍ରାକୁ ଗବେଷକମାନେ ବୌଦ୍ଧ ସଂସ୍କୃତିର ଅବଶେଷ କହୁଛନ୍ତି, ପୁଣି ତନ୍ତ୍ର ସଂସ୍କୃତିର ଶେଷ ପର୍ଯ୍ୟାୟ ମଧ୍ୟ କହୁଛନ୍ତି। ହେଲେ ସେ ଯାହା ହେଉନା କାହିଁକି, ଏ ହେଉଛି ତନ୍ତ୍ର ସାଧନାର ଏକ ଅଙ୍ଗ ବିଶେଷ। ଏସବୁ ଯେବେ ଆରମ୍ଭ ହେଲା, ସେମାନେ ଦିନବେଳେ ଗ୍ରାମ ପରିକ୍ରମା କରୁଥିଲେ। ସେମାନଙ୍କୁ ଦଣ୍ଡୁଆ କୁହାଯାଉଥିଲା। 13 ଜଣ ଭୁକ୍ତା, ମାନେ ଯେଉଁମାନେ ଭୁକ୍ତ ଅଂଶ ଗ୍ରହଣକାରୀ, ସେମାନେ 13 ଜଣ ସେହି ସାଧନା କରୁଥିଲେ। କାଳାଦିକ୍ରମେ ସେ 13 ଜଣଟା ଆଜି 50ରୁ 100 ପାଖାପାଖି ପହଞ୍ଚିଗଲେଣି। ପୁଣି ଅନେକ ସ୍ଥାନରେ 100ରୁ ବି ଉର୍ଦ୍ଧ୍ୱ ଭକ୍ତା ରହିଛନ୍ତି। ଆମେ ଭଗବାନଙ୍କୁ ହୁଏତ ଆଖିରେ ଦେଖିନାହୁଁ, କିନ୍ତୁ ବିଶ୍ୱାସ କରୁ କେହି ଜଣେ ଅଛନ୍ତି ଯିଏ ଏ ଦୁନିଆକୁ ଚଳାଉଛନ୍ତି। ଯିଏ ଆଖିରେ ସିନା ଦେଖାଯାଆନ୍ତି ନାହିଁ, ସେ ଆମ ଭକ୍ତି ଓ ଆତ୍ମବିଶ୍ୱାସ ପାଲଟିଛନ୍ତି। କେଉଁଠି ସେ ପ୍ରତିମୂର୍ତ୍ତି ହୋଇତ ଓ କେଉଁଠି ସେ ହୃଦୟ ମଧ୍ୟରେ ରହିଛନ୍ତି, ତା ନୁହେଁ ତ ଆଉ କ'ଣ? ଆପଣ ଦେଖନ୍ତୁ, ଆପଣ ରାସ୍ତାରେ ଚାଲିଲା ବେଳେ, ଆପଣ ରାସ୍ତାରେ ଖାଲି ପାଦରେ କିଛି ସମୟ ଚାଲିଲେ ପାଦ ଆପଣଙ୍କର ଫୋଟକା ହୋଇଯାଉଛି। ପୁଣି ଖରାରେ ଟିକେ ସମୟ ବି ରହି ହୁଏ ନାହିଁ। ହେଲେ ଦେଖନ୍ତୁ, ଦଣ୍ଡୁଆମାନେ ଏତେ ଟାଣ ଖରାରେ ଗଡ଼ନ୍ତି। ଏହା ହେଉଛି କେବଳ ଶିବଙ୍କର ମାହାତ୍ମ୍ୟ। ସେମାନେ ଶିବଙ୍କର ଭକ୍ତି ବଳରେ କାହିଁ କାହିଁ ଅସାଧାରଣ ସାଧନାକୁ ସାଧନା କରିପାରନ୍ତି, ଯେପରି ଜଳନ୍ତା ଅଗ୍ନି ଉପରେ ଚାଲିବା, ଯାହାକୁ ଦଣ୍ଡଯାତ୍ରା ଶବ୍ଦରେ ନିଆଁଗାଡ଼ କୁହାଯାଏ। ଯଦି ଆପଣଙ୍କ ଶରୀରରେ ଟିକେ ବି ନିଆଁଗୁଲ ପଡ଼ିଯାଏ, ଅସହ୍ୟ ଜ୍ୱଳା ଓ ସେ ଜାଗା ଫୋଟକା ହୋଇଯାଏ। କିନ୍ତୁ ଦଣ୍ଡୁଆମାନେ ଖାଲି ପାଦରେ ଉତ୍ତପ୍ତ ନିଆଁ ଉପରେ ଚାଲନ୍ତି। ଦଣ୍ଡଯାତ୍ରା ସମୟରେ ଏକ ନିଆରା ଦୃଶ୍ୟ ହେଉଛି ପ୍ରଭାଙ୍କ ନୃତ୍ୟ। ମା ଦଣ୍ଡକାଳୀଙ୍କ ପ୍ରତିଛବି ପ୍ରଭାକୁ ଧାରଣ କରି ନୃତ୍ୟ କରିଥାନ୍ତି କାଳିସୀ। ଏହି ନୃତ୍ୟ କରିବା ସମୟରେ 16 ଖଣ୍ଡ ବାଦ୍ୟ ବଜାଯାଇଥାଏ ଓ ହୁଳହୁଳି ହରିବୋଲରେ କମ୍ପିଥାଏ ପରିବେଶ। କିଛି ସମୟ ନୃତ୍ୟ ପରେ ମା ସ୍ୱୟଂ ପ୍ରକଟ ହୋଇଥାନ୍ତି ସେ କାଳସୀଙ୍କ ମଧ୍ୟରେ। ବିଭିନ୍ନ ଦଣ୍ଡକୋଠିମାନଙ୍କରେ ଭିନ୍ନ ଭିନ୍ନ ଦଣ୍ଡ ଖେଳ ସବୁ ଥାଏ। ସେ ମଧ୍ୟରୁ ଗୋଟିଏ ଦଣ୍ଡ ଖେଳ ହେଉଛି ହାନ୍ଦୁଳା ଖେଳ, ଯେଉଁ ଖେଳରେ ଝୋଟ ନିର୍ମିତ ଦଉଡ଼ିରେ ଗୋଡ଼ ଆଙ୍ଗୁଠିକୁ ଛନ୍ଦି ଦିଆଯାଏ ଓ ଭକ୍ତାମାନଙ୍କର ମୁଣ୍ଡ ତଳକୁ କରି ଜଳନ୍ତା ଅଗ୍ନିକୁଣ୍ଡ ତଳେ ତିନିଥର ଝୁଲିଥାନ୍ତି ସମସ୍ତ ଭକ୍ତାଗଣ। ପୁଣି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ରହିଛି। ଜଳନ୍ତା ଅଗ୍ନିକୁଣ୍ଡରେ ଏକ ନଡ଼ିଆକୁ ରଖାଯାଏ। କିଛି ସମୟ ପରେ ସେ ଉତ୍ତପ୍ତ ଅଗ୍ନିକୁଣ୍ଡରେ ଥିବା ନଡ଼ିଆଟିକୁ ହାତରେ ନଡ଼ିଆଟିକୁ କାଢ଼ି ଆଣି କାମନା ଘର ମଧ୍ୟରେ ରଖିଥାନ୍ତି ମେରୁଦଣ୍ଡୁଆ।
କଥାରେ ପରା ଅଛି, ଯେଉଁଠି ଶ୍ରଦ୍ଧା ଓ ଭକ୍ତି ଥାଏ, ସେଠାରେ ଭଗବାନ ବାସ କରନ୍ତି। ଜୟ ଜଗନ୍ନାଥ।